ଫ୍ରେଣ୍ଡସ୍, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଆଉ ଆମେ ଆଜି କୁଆଡ଼େ ଆସିଛୁ ହେରି ଟିକେ ଆପଣମାନେ ଦେଖନ୍ତୁ। ଆଜି ପଳେଇ ଆସିଛୁ ବିଲକୁ, ବିଲ ବୁଲିବା ପାଇଁ। ବହୁତ ଦିନ ହେଲାଣି ଆମର ଆସିଲା ଦିନଠୁ ଖାଲି ଘରେ ବୁଲାବୁଲି ଚାଲିଛି, ଘରେ ହିଁ ଖିଆ ପିଆ ମଜା ମସ୍ତି ଯାହା କରିବା କଥା ଘରେ ହିଁ ହେଉଛି। ତ ମୁଁ ଆଜି କହିଲି ମମିକୁ, ମୁଁ କହିଲି ଚାଲ ଯିବା ଟିକେ ବୁଲାବୁଲି କରିକି ଆସିବା ବିଲ। ତ ବାବା ଆସିଛନ୍ତି ଏଇଠି ବିଲକୁ, ତ ଆମେ ତାଙ୍କ ପଛେ ପଛେ ଆମେ ପଳେଇ ଆସିଛୁ, ଆମେ ବି ଟିକେ ବୁଲିବାଲିକି ଯିବା ପାଇଁ। ତ ଏବେ ସକାଳ ଟାଇମ୍ ହେଇଛି 9ଟା, 9ଟା ଟାଇମ୍ରେ ପଳେଇ ଆସିଛୁ। ବାବା ବି ଆସିଛନ୍ତି କାମ କରିବା ପାଇଁ ଏଠି। ଆଉ ବୋଉ ଆସୁଥିଲେ, କହିଲେ ମୁଁ ଯାଉଛି। ମୁଁ କହିଲି ରହ, ମୁଁ ଟିକେ ତୋ ସାଙ୍ଗେ ଯିବି, ଆଉ ବୁଲାବୁଲି ବି ହେଇଯିବ, ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିବି। ତ ସେଥିପାଇଁ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା, ବିଲରେ ପ୍ରବଳ ପାଣି ଏବେ, ହୁଡ଼ା ଏବେ ପଡ଼ିଯିବି। ତ ଚାଲନ୍ତୁ ଦେଖିବା, କାଳେ ମାଛ ଫାଛ କଙ୍କଡ଼ା ଫଙ୍କଡ଼ା ପଡ଼ିଯିବ କି, ସେଇ ପ୍ଲାନିଂରେ ଆସିଛୁ। ଛୋଟ ଛୋଟ କଙ୍କଡ଼ା ଦେଖିବା। ମୋ ପୁଅକୁ ବି ଛାଡ଼ିକି ଆସିଛି ଘରେ, ଜଲ୍ଦି ଜଲ୍ଦି ପଳେଇବି। ବୋଉ ପଡ଼ିଯିବି ଲୋ। ନା, ମୁଁ ଚପଲ ଧରିଛି, କଣ୍ଟା ଫଣ୍ଟା ପଶିଯିବ ଯଦି ଅସୁବିଧା। ଚାଲନ୍ତୁ ଦେଖା, ଦେଖନ୍ତୁ ପୁରା ବିଲ ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବେ ସେଇଆଡ଼େ ଖାଲି ଗ୍ରୀନ୍। ଏଇ ସମୟରେ ହିଁ ବିଲବାଡ଼ିରେ ବୁଲିବା ପାଇଁ ଭଲ ଲାଗେ। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା, ଆପଣମାନେ ବି ଦେଖନ୍ତୁ। କେଉଁଠି କଙ୍କଡ଼ା? ବୁହେ ଏଇଠି ଲୋ। କଙ୍କଡ଼ା କଥା ପଡ଼ୁ ପଡ଼ୁ ଧ ଧ ଧ ତାକୁ ଧ ଧର୍ମ ଗୋଟେ ଖୁସି। ଆଉ ଏଇଠି ଏଇଠି ଚାଲିକି ପଳଉଛି। ଧ ଧ ଧ ଧ ଧ ଧ ଧ। ବିଲରେ ଗୋଟେ କଙ୍କଡ଼ା ପଡ଼ିଛି, ମୋ ବୋଉ ତାକୁ ଧରୁଛି। ଆଉ ଗୋଟେ, ଆଉ ଗୋଟେ ସେଠି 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 ଏଇପଟେ ଗଲା ହାରି, ଏପଟେ ଗଲା ହାରି। ମୋ ପୁଅକୁ ହଁ, ଆଗକୁ ଟିକେ, ଆଗକୁ ଟିକେ, ହେଇ ସେଇଠି, ଏଇଠି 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 ବା, ହଁ ସେଠି ସେଇଠି ଧ ଧ ଧ ଧରିଲା। ଦେଖନ୍ତୁ କେମିତିଆ କଙ୍କଡ଼ା। ବୋଉ ଦେଖେଇଲୁ କ୍ୟାମେରାକୁ ଦେଖିବା। ଚପଲଟା ସିନା ଏ ବୋଉ ଦେଖ, ଦେଖନ୍ତୁ କେମିତିଆ କଙ୍କଡ଼ା। ଏ ବୋଉ ପଳେଇଲା, ଡେଇଁ ପଇଲା। ଧ ଧ ଧ ଧ ଧ। ଦେଖନ୍ତୁ ସାଙ୍ଗମାନେ କେମିତିଆ କଙ୍କଡ଼ା, ଏତେ ଖୁସି ଲାଗୁଛି ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆରେ ବାह, ବହୁତ ବଢ଼ିଆ ଲାଗୁଛି ରେ। ଇଆଡ଼େ ଆସିକି ସୁଟ୍ କରିଲେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ପରିବେଶ। ସାଙ୍ଗମାନେ ଦେଖନ୍ତୁ ମୋ ବୋଉ ଯାଇକି କେଉଁଠି ପାଇଲାଣି, ଆଉ ମୁଁ ଯେ ଏଠି ଚାଲିକି ଯାଇପାରୁନି। ବୋଲେ ଏସବୁ ହିଡ଼ରେ ଚାଲିକି ଯେଉଁ ଘାସ ହେଇଛି ପଡ଼ିବୁ ମାନେ, ମୋ ଚପଲ ଦୁଇଥର କାଦୁଅରେ ପଶିଗଲାଣି, ମୁଁ ଆଉ ଚାଲିପାରୁନି। ଦୁଇଥର ସାଙ୍ଗମାନେ ପଡ଼ିଗଲେଣି ଏଠି, ଚାଲିପାରୁନି। କେତେ ବଣ ଦେଖନ୍ତା, ଏ ବଣରେ ଏ ବୋଉ ଆଉଥରେ ପଡ଼ିବି। ନାଇଁ, ଚପଲ ହେଲେ ବା କଣ୍ଟା ହେଉଛି, କଣ୍ଟାରେ ଚାଲି ହେଉନି। ଧ ତାକୁ ଧଇଲୁ ସେ କଙ୍କଡ଼ାଟାକୁ, କଙ୍କଡ଼ା ନେଇକିରି ଦେଖନ୍ତୁ ଆମ ବିଲରେ ପୁରା ଧାନ ବାହାରିଗଲାଣି। ଏଇଟା ବି ଆମ ବିଲ, ଆଉ ଏପଟଟା ବି ଆମ ବିଲ, ଏଇଟା ବି ବିଲ। ଆଉ ଏଇଟା ଯାହା ହଉ ଆମର ପୁରା ଧାନ ବାହାରିଗଲାଣି। ଆଉ ଏପଟେ ଏଇଟା କାହାର? ଏଇଟା ବୋଉ କାହାର? ସେଟା ତ ଧାନ ବାହାରିନି। କିଏ କିଣିଦେଲା?
ଅଶୋକ ବିକିଦେଲା।
ତମକୁ କେମିତି ନ କହିଲା?
ସାଙ୍ଗସାଥି ଜାଣ।
ବିଲ ପାଖରେ ବିଲ କହିବା କଥା ନା। ଛିଡ଼ା ହେଇଛି ତୁ, ବୁଲିକି ଚାରିପଟେ ଆସେ। ହଁ ହଁ ସାଙ୍ଗମାନେ, ପ୍ରବଳ ଖରା ପୁରା ଛାନ, ମାନେ ଭାରି ଖୁସିରେ ପଳେଇ ଆସିଲି। ଏ ଖରା ଦେଖିକି ବୋପାଲୋ ମୋ ଜୀବନ ପଳେଇଲାଣି, ଭାବୁଛି କାହିଁ ଆସିଲି। ଓଫ୍, କେତେ କଙ୍କଡ଼ା ଧରିଲୁ, କେତେ ମଜାମସ୍ତି କଲୁ, ମଜାମସ୍ତି କଲୁ। ଓହୋ, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଦେଖିବାକୁ ଆସିଛି ବିଲ। ଏବେ ତ ବିଲ କାମ ସମସ୍ତଙ୍କର ସରିଗଲାଣି, ଏବେ ଆଉ କେହି କରୁନାହାନ୍ତି, ଧାନ ତ ବାହାରି ଆସିଲାଣି। ଆମର ତ ହେଇଗଲାଣି, ଦେଖୁଥିବେ ଧାନ ସବୁ ଏମିତି।
ଟିକେ ଟିକେ ବାହାରିଛି। ଆଉ ଏପଟେ ଯେଉଁ ସେଇଟା କାହାର, ସେ ସବୁ ବାହାରିନି। ଦେଖନ୍ତୁ, ହି ସେଇଠି ମୋ ବୋଉ ଯାଉଛି। ଆଉ ବାବା ଆମର ସେଇପଟେ କାମ କରୁଛନ୍ତି, କ'ଣ ପାଣି ଫାଣି ବନ୍ଧଉଥିବେ କି କ'ଣ କରୁଥିବେ ଆଉ। ତ ଚାଲନ୍ତୁ, ଉଫ୍, ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ବହୁତ ଖରା, ମୁଁ ଆଉ ଯାଇପାରିବିନି କୁଆଡ଼େ, ମୋ ଗୋଡ଼ ବିନ୍ଧିଲାଣି। ବହୁତ ବାଟ ଚାଲି ଚାଲି ମୋତେ ଲାଗିଲା ଏଇ ପାଖ ବାଟ ବୋଲି ମୁଁ ପଳେଇ ଆସିଲି, ଦେଖିଲା ବେଳକୁ ବହୁତ ବାଟ। ଆରେ ବାପରେ, ମୁଁ ଏଇଠି ବସିଲି, ମୋର ଆଉ କୁଆଡ଼େ ଯିବାର ନାହିଁ। ସେ ଆସୁ ବୁଲି ବାଲିକିରି। ବୁଲିକି ଆସିଲୁ?
ହଁ।
ଦେଖିକି ସବୁ ଠିକ୍ ଅଛି ତ?
ହଁ।
ଏଇଗୋଟା ଆଉ କୋଉଟା କିରେ ବୋଉ ଆମର?
କେତେ ବଡ଼ କିଆରି, 3 ମାଣେ ଏଇଟା।
ଏଇଟା 3 ମାଣେ ଅଛି। ଏଇଟା ବଡ଼ କିଆରିଟା। ଆଉ ଏଇଟା କେତେ ଅଛି?
ଏଇଟା ମାଣେ, ମାଣେ କେତେ ଗୁଣ୍ଠ।
ମାଣେ କେତେ ଗୁଣ୍ଠ ଅଛି ନା?
ହେଇଠି ହେଇ ଗଛଟା।
ଆଉ ତାହେଲେ ତମର ଢେରେ ଆଉ।
ଆଣେ ଆଣେ, ଚପଲ ଆଣେ ଏଇପଟେ।
ଯିବା ହାରି?
ତୁ ସେଇ ବାଟରେ ଠିଆ, ମୁଁ ଧାଇଁକି ଆସିକି।
ଆଉ କୋଉଠିକି ଯିବୁ କି?
ସେଠି ଆମ ବିଲ ନାହିଁ।
ଆଉ ଗୋଟେ ବିଲ, ଆହୁରି ଦିଟା ପାଇଲୁ। ଆଣେ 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 ଆଣେ, ଦେଖିଆ। ବୋଉ, ଏଇଟା ଟିକେ ବଡ଼ ଅଛି ସବୁଠାରୁ। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା କେମିତି ଅନେଇଛି। ଆଣେ ଆଣେ, ତାକୁ ଜରି ରଖି ଆଣେ ଆଣେ।
ପୁଅ ପାଇଁ ନେବା କି?
ହୁଁ, ତା ପଲିଥିନ୍ ଭିତରେ ପୁରା, ତା ଭିତରେ ଗଣ୍ଠି ପକା, ନହେଲେ ପଳେଇବେ ଜାଣିଛୁ ନା। ଗଣ୍ଠି ପକା, ଗଣ୍ଠି ପକା, ଭିଡ଼ିକି ପଳେଇବେ। ମୁଁ ଧରିବିନି, କାମୁଡ଼ି ଦବ। କହ।
କୃଷକ ଭାଇମାନେ ଦେଖନ୍ତୁ ମୋର ପରିଶ୍ରମର ମୂଲ୍ୟ। ଆଉ ଦେଖନ୍ତୁ, ମୁଁ ବାହାରେ ରହିକି ଲୋକ ଲଗେଇକି ମୁଁ କରୁଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ମୋର ପରିଶ୍ରମର ମୂଲ୍ୟ, ଲୋକ ଲଗେଇକି କେମିତି କାମ କରିଛି ଫସଲ।
ମୋ ବୋଉର ଧାନ ହେଇ ବାହାରି ଆସିଲାଣି ବୋଲି ମୋ ବୋଉ ପୁରା ଖୁସି। ସେ କ'ଣ କହୁଛି ଶୁଣନ୍ତୁ। କହ।
ଆଜ୍ଞା ଦେଖନ୍ତୁ, ମୋର ଫସଲକୁ ଦେଖନ୍ତୁ, ମୁଁ ଲୋକ ଲଗେଇକି କେମିତି ଧାନ ଫସଲ କରିଛି। କୃଷକ ଭାଇମାନେ ସମସ୍ତେ ଦେଖନ୍ତୁ।
ବାହାରେ ରହିକିରି ବି
ବାହାର ଜାଗା ରହି ଧାନ କରିଛି କେମିତି ଦେଖନ୍ତୁ।
ମୋ ବୋଉ ଭାରି ପରିଶ୍ରମୀ। ବାହାର ଜାଗାରେ ରହିକିରି ବି ଦୌଡ଼ି ଦୌଡ଼ି ଆସିକିରି ଏତେ ବିଲବାଡ଼ି ସବୁ ନିଜେ ନିଜେ ସବୁ ଲୋକ ଲଗେଇକି କରୁଛନ୍ତି। ଆଉ ଏବେ ଯେଉଁ ଧାନ ଯେଉଁ ଭଳିଆ ବାହାରି ଯାଇଛି, ମୋ ବୋଉ ପୁରା ଖୁସି ହେଇଯାଇଛି ମନେ ମନେ। ହଉ ଆସ। ଯିଏ ଯେମିତି ପରିଶ୍ରମ କରିଥିବ, ଯଦି ପରିଶ୍ରମର ଫଳଟା ତାର ବାହାରି ଆସେ ତ ବହୁତ ଖୁସି ଲାଗେ। ସିଏ ବି ବହୁତ ଖୁସି। ହଉ, ବହୁତ ସାରା ବୁଲାବୁଲି ହେଇଗଲା। ହଁ।
ପାଣି ଟିକେ ପିଇବୁ?
ହଁ, ପାଣି ପିଇବା।
ଏଇ ଧାନ ବାହାରିଲାକୁ ଦେଖ।
ଶୋଷ ବି ଲାଗିଲାଣି। ଏ ଧାନ ଏପଟେ ବି ବଢ଼ିଆ ଧାନ ହେଇଛି ରେ।
ଇଏ ପା ଫାଷ୍ଟ ରୁଆ ହେଇଛି, ସେତକ ବିହନ ଥିଲା ତ ପଛେ ରୁଆ ହେଲା।
ବଢ଼ିଆ ହେଇଛି। ହଉ, ବହୁତ ବେଳୁ ଆସିଲୁଣୁ, ବହୁତ ବୁଲାବୁଲି ବି ହେଲାଣି। ମୋ ପୁଅକୁ ଘରେ ଛାଡ଼ିକି ଆସିଛି, ଯାଉଛୁ ଏବେ ପଳେଇବୁ। ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଉ ସିଆଡ଼ୁ ବୁଲିବାଲିକିରି ଆସିଲା ପରେ ଯେଉଁ ଭୋକ ଲାଗିଲାଣି, ଜୀବନ ଛାଡ଼ିଗଲାଣି ଭୋକରେ। ତ ଏଠି ପଖାଳ ଭାତ ବାଢ଼ି ନେଇଛୁ। ଆଉ ସକାଳୁ ଜଳଖିଆ ଖାଇଦେଇକି ଯାଇଥିଲୁ, ଆଉ ଆସିଲା ବେଳକୁ ହେଇଗଲାଣି 11ଟା, 11:30। ବହୁତ ଜୋର ଭୋକ ହେଲାଣି। ତ ଏଠି ପଖାଳ ଭାତ, ଏଠି ପୋଡ଼ାପୋଡ଼ି, ଆଉ ଏଠି ହେଇଛି ଅଣ୍ଡା ଭଜା। ଆଉ ଯେଉଁ କଙ୍କଡ଼ା ସବୁ ଧରିକି ଆଣିଥିଲୁ, ଆପଣମାନେ ଦେଖିଥିଲେ, ସେଇ କଙ୍କଡ଼ାକୁ ଏଠି ପୋଡ଼ିକି ତାକୁ ଛେଚି ଦେଇଛୁ। ଆଉ ଏଥିରେ ସବୁ ପଡ଼ିଛି ରସୁଣ, କଞ୍ଚା ଲଙ୍କା, ସରୁ ସରୁ କରିକି ପିଆଜ। ବହୁତ ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ଟିକେ ଚାଖି ଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ପୁରା ହେଲ୍ଦି ଖାଦ୍ୟ କେମିତି ଦେଖାହେଉଛି, କମେଣ୍ଟ ବକ୍ସରେ କହିବେ। ତ ଦେଖି ନିଅନ୍ତୁ, ଆମେ ଏବେ ଖାଉଛୁ ସମସ୍ତେ, ମୋ ବୋଉ, ମୁଁ ଆଉ ମୋ ପୁଅ ଏପଟେ ବସିଛି। ହାଇ କର, ହାଇ କର। ପ୍ରବଳ ଭୋକ ହେଲାଣି ସାଙ୍ଗମାନେ, ମୁଁ ଆଗ ଖାଇଦିଏ। ଗୋଟେ ଲୁଣ ପକାରେ, ଭାତରେ ଲୁଣ ପକା। ଓଜାଡ଼ି ଦେଲା। ଥାଉ ଥାଉ ଥାଉ, ନାଇଁ ନାଇଁ, ଥାଉ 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 ଥାଉ, ତାକୁ ଆଉ ଲୁଣ ପକାଇବାକୁ କହିବିନି, ସେ ପକେଇ ପାରୁନି।
ମୁଁ ଖାଇଦେବି ତାକୁ।
ଏଠି ଦେଖନ୍ତୁ, ଟିକେ ଖାଇଦିଅନ୍ତୁ। ମୋ ପୁଅ ବି ଖାଇଦିଅ, ମୋତେ ଭୋକ ଲାଗିଲାଣି, ମୁଁ ଆଉ ଖାଇଦିଏ ନିଜେ। ତେଣୁ ଟିକେ ଟିକେ ଖାଇବ କିଏ। ତ ଦେଖନ୍ତୁ, ଏଇଟା ହେଉଛି ଆଚାର।
ଖାଇବୁନି?
ବହୁତ ବଢ଼ିଆ ଲାଗୁଛି।
ଖାଇବୁନି ଆଚାର?
ଅଣ୍ଡା ନେ।
ଏଇଟା ସେଇ କଙ୍କଡ଼ା ଛେଚା। ବୋଉ, କ'ଣ ଲାଗୁଛି? ସୋରିଷ ତେଲ ପକେଇ ଦେଇଛୁ ବୋଧେ, ବଢ଼ିଆ ବାସ୍ନା ହେଉଛି।
ବରରେ
ଦେଖନ୍ତୁ, ମୁଁ କହିଲା କଂସାଏ ଭାତ ଆଣିଛି। କଙ୍କଡ଼ା ଛେଚା ସତରେ ପୁରା ମନ କିଣି ନେଇଗଲା।
ବଡ଼ କଙ୍କଡ଼ା ହେଇଥିଲା,
ବଢ଼ିଆ ଲାଗୁଛି।
ଚିକଣିଆ କୁକୁରିଆ।
ଏଇଟା ହେଉଛି ସେଇ କଙ୍କଡ଼ା ଛେଚା।
ଟିକେ ଆଳୁ ଖାଇବୁ। ଟିକେ ଦେଖୁନୁ, ଗୋଡ଼ରେ ପଡୁଛି।
ଦେଖନ୍ତୁ, ଆଜିର ଆମର ପଖାଳ ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
ନା ବିଲ କଙ୍କଡ଼ା।